ହ୍ୟାଲୋ ସାଙ୍ଗମାନେ, welcome back to +2 CHS class। +2 CHS କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଦ୍ୱିତୀୟ ବର୍ଷ ଇତିହାସର ପ୍ରଥମ ଅଧ୍ୟାୟ, ଭାରତ ଇତିହାସର ଉପାଦାନ। ଏଠାରେ ଚାଲନ୍ତୁ ଡିସ୍କସନ୍ କରିବା। ଏଠାରେ ପ୍ରଥମ ପ୍ରଶ୍ନ, ପ୍ରତ୍ନତତ୍ତ୍ୱର ଅର୍ଥ କ'ଣ? କ ମୁଦ୍ରାତତ୍ତ୍ୱ ଅଧ୍ୟୟନ, ଖ ପ୍ରାଚୀନ କାଳ ଅବଶେଷର ଅଧ୍ୟୟନ, ଖ ଅଭିଲେଖର ଅଧ୍ୟୟନ, ଘ ଅତୀତର ଅଧ୍ୟୟନ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଖ ପ୍ରାଚୀନ କାଳ ଅବଶେଷର ଅଧ୍ୟୟନ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? ଅପସନ୍ କ ଲର୍ଡ଼ ରିପନ୍, ଅପସନ୍ ଖ ଲର୍ଡ଼ ବେଣ୍ଟିକ୍, ଅପସନ୍ ଗ ଲର୍ଡ଼ କର୍ଜନ, ଅପସନ୍ ଘ ଲର୍ଡ଼ ଡଫରିନ୍। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଗ ଲର୍ଡ଼ କର୍ଜନ। ଓକେ, ତାପରେ ତୃତୀୟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? କ ମୁଦ୍ରା ତତ୍ତ୍ୱ, ଖ ଇପିଗ୍ରାଫି, ଗ ଅଭିଲେଖଗାରୀ ଅଧ୍ୟୟନ, ଘ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ମୁଦ୍ରା ତତ୍ତ୍ୱ। ମୁଦ୍ରା ତତ୍ତ୍ୱରେ ମୁଦ୍ରାର ଅନୁଧ୍ୟାନ କରାଯାଇଥାଏ। 4 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ହାତୀ ଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ, ପୁରୁଷୋତ୍ତମ ଦେବ। ତ ଏହାର ସଠିକ୍ ଆନ୍ସର ହୋଇଯିବ ଅପସନ୍ ଖ ଖାରବେଳ। ଖାରବେଳଙ୍କ ସମୟରେ ହାତୀଗୁମ୍ଫା ଶିଳାଲେଖଟା ଲେଖାଯାଇଥିଲା। ତାପରେ ଯିବା ପଞ୍ଚମ ପ୍ରଶ୍ନ ଆଡ଼କୁ। ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? କ ଉଦୟଗିରି ପାହାଡ଼, ଖ ନୀଳଗିରି ପାହାଡ଼, ଗ ଶିଶୁପାଳ ପାହାଡ଼, ଘ ଧଉଳି ପାହାଡ଼। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ କ ଉଦୟଗିରି ପାହାଡ଼। 6 ନମ୍ବର ପ୍ରଶ୍ନକୁ ଯିବା। ଏପିଗ୍ରାଫିର ଅର୍ଥ କ'ଣ? ପ୍ରାଚୀନ ମୁଦ୍ରାର ଅଧ୍ୟୟନ, ଶିଳାଲେଖର ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ଘ ମୁଦ୍ରାତତ୍ତ୍ୱ ଅନୁଧ୍ୟାନ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଶିଳାଲେଖର ଅନୁଧ୍ୟାନ। ସପ୍ତମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ହରିସେନ ରଚନା କରିଥିବା ପ୍ରଶସ୍ତିର ନାମ କ'ଣ? କ ପ୍ରୟାଗ ପ୍ରଶସ୍ତି, ଖ ନାସିକ ପ୍ରଶସ୍ତି, ଗ ଗିର୍ନାର ପ୍ରଶସ୍ତି ଏବଂ ଘ ଐହୋଳ ପ୍ରଶସ୍ତି। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ କ ପ୍ରୟାଗ ପ୍ରଶସ୍ତି। 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ରାଜାଙ୍କ ସମ୍ବନ୍ଧରେ ଆହ୍ଲାବାଦ ପ୍ରଶସ୍ତିରେ ଉଲ୍ଲେଖ ଅଛି? କେଉଁ ରାଜାଙ୍କ ସମ୍ବନ୍ଧରେ? ପ୍ରଥମ ଚନ୍ଦ୍ରଗୁପ୍ତ, ଖ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଗ କୁମାରଗୁପ୍ତ, ଘ ସମୁଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଘ ସମୁଦ୍ରଗୁପ୍ତ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। କେଉଁ ରାଜାଙ୍କ ସମୟରେ ରୁମିନି ଦେଇ ସ୍ତମ୍ଭଲିପି ଲେଖାଯାଇଥିଲା? କ ଖାରବେଳ, ଖ ଅଶୋକ, ଗ ହର୍ଷବର୍ଦ୍ଧନ, ଘ ସମୁଦ୍ରଗୁପ୍ତ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଅପସନ୍ ଖ ଅଶୋକ। ଅଶୋକଙ୍କ ସମୟରେ ରୁମିନି ଦେଇ ସ୍ତମ୍ଭଲିପି ଶିଳାଲେଖ ଲେଖାଯାଇଥିଲା। ତାପରେ ଯିବା 10 ନମ୍ବର ପ୍ରଶ୍ନ ଆଡ଼କୁ। ପ୍ରଥମେ କେଉଁ ବେଦ ରଚିତ? ଅପସନ୍ କ ଋଗ୍ବେଦ, ଅପସନ୍ ଖ ସାମବେଦ, ଅପସନ୍ ଗ ୟଜୁର୍ବେଦ, ଅପସନ୍ ଘ ଅଥର୍ବବେଦ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଋଗ୍ବେଦ। ଋଗ୍ବେଦ ହିଁ ସର୍ବପୁରାତନ ଏବଂ ସର୍ବପ୍ରଥମେ ଲେଖାଯାଇଥିବା ବେଦ। ସାଙ୍ଗମାନେ, I Hope କି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ଭିଡ଼ିଓଟାକୁ ଦେଖିପାରିବେ ଏବଂ ଭିଡ଼ିଓଟି ଆପେ ଆପେ ଆପଣଙ୍କ ପାଖକୁ ଯିବ। ହଁ, ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା। କିଏ ଅର୍ଥଶାସ୍ତ୍ରର ରଚୟିତା? କ ପତଞ୍ଜଳି, ଖ ପାଣିନି, ଗ କୌଟିଲ୍ୟ, ଘ ମେଗାସ୍ଥିନିସ୍। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ ଗ କୌଟିଲ୍ୟ। କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ରଚୟିତା। ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। କିଏ ମୁଦ୍ରା ରାକ୍ଷସ ନାଟକର ରଚୟିତା? କ ବିଶାଖା ଦତ୍ତ, ଖ ଭାସ, ଗ ଭାରବୀ, ଘ ଶୂଦ୍ରକ। ତ ଏହାର ସଠିକ୍ ଆନ୍ସରଟା ହୋଇଯିବ କ ବିଶାଖା ଦତ୍ତ। ଓକେ, ତାପରେ ଯିବା 13 ନମ୍ବର ପ୍ରଶ୍ନ ଆଡ଼କୁ। 13 ନମ୍ବର ପ୍ରଶ୍ନଟି ହେଲା, ଇଣ୍ଡିକା ପୁସ୍ତକର ରଚୟିତା କିଏ? ଓକେ, ବହୁତ ବଢ଼ିଆ ପ୍ରଶ୍ନଟା, ବାରମ୍ବାର ବୋର୍ଡ଼ରେ ଆସିଛି। ତ ଏହାର ଅପସନ୍ ଗୁଡ଼ାକ ହେଲା କ ଫାହିୟାନ, ଖ ହୁଏନସାଙ୍ଗ, ଗ ମେଘାସ୍ଥିନିସ୍ ଏବଂ ଘ ଜଷ୍ଟିନ୍। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଗ ମେଘାସ୍ଥିନିସ୍। ମେଘାସ୍ଥିନିସ୍ ହେଉଛନ୍ତି ଇଣ୍ଡିକା ପୁସ୍ତକର ରଚୟିତା। ତାପରେ ଯିବା 14 ନମ୍ବର ପ୍ରଶ୍ନ ଆଡ଼କୁ। କି ମାଳବିକାଗ୍ନି ମିତ୍ରମ ନାଟକର ରଚୟିତା? ମାଳବିକାଗ୍ନି ମିତ୍ରମ ବହୁ ସୁପ୍ରସିଦ୍ଧ ନାଟକ ଏଇଟା। ତ ଏହାର ଅପସନ୍ ଗୁଡ଼ିକ ଅଛି କାଳିଦାସ, ହର୍ଷବର୍ଦ୍ଧନ, ବାଣଭଟ୍ଟ, କହ୍ଲଣ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ କାଳିଦାସ। କାଳିଦାସ ହେଉଛନ୍ତି ସୁପ୍ରସିଦ୍ଧ ନାଟକ ମାଳବିକାଗ୍ନି ମିତ୍ରମ ନାଟକର ରଚୟିତା। ତାପରେ ଯିବା 15 ନମ୍ବର ପ୍ରଶ୍ନ ଆଡ଼କୁ। କିଏ ରାଜତରଙ୍ଗିଣୀ ପୁସ୍ତକର ରଚୟିତା? ଅପସନ୍ କ କୌଟିଲ୍ୟ, ଅପସନ୍ ଖ ମେଘାସ୍ଥିନିସ୍, ଅପସନ୍ ଗ କହ୍ଲଣ, ଅପସନ୍ ଘ ପାଣିନି। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଗ କହ୍ଲଣ। କହ୍ଲଣ ହେଉଛନ୍ତି ରାଜତରଙ୍ଗିଣୀ ପୁସ୍ତକର ରଚୟିତା। ବିଲ୍ହଣଙ୍କ ରଚିତ ପୁସ୍ତକର ନାମ କ'ଣ? ରାମଚରିତ, ମୁଦ୍ରା ରାକ୍ଷସ, ପୃଥ୍ୱୀରାଜ ରାସୋ, ବିକ୍ରମାର୍କ ଚରିତ। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ବିକ୍ରମାର୍କ ଚରିତ। ଅପସନ୍ ଘ ବିକ୍ରମାର୍କ ଚରିତ ହୋଇଯିବ ବିଲ୍ହଣଙ୍କ ରଚିତ ପୁସ୍ତକ। 17 ନମ୍ବର କ୍ୱେଶ୍ଚିନ୍ଟିକୁ ଯିବା। ଆଦି ଗ୍ରନ୍ଥ କେଉଁ ଧର୍ମର ଏକ ପବିତ୍ର ଗ୍ରନ୍ଥ? ଶୈବ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ନା ଶିଖ ଧର୍ମ? ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ ଘ ଶିଖ ଧର୍ମ। 18 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଚୀନ ପରିବ୍ରାଜକ ହୁଏନସାଙ୍ଗ କେଉଁ ରାଜାଙ୍କ କାଳରେ ଭାରତରେ ଆସିଥିଲେ? ହର୍ଷବର୍ଦ୍ଧନ, ପ୍ରଭାକର ବର୍ଦ୍ଧନ, ସ୍କନ୍ଧଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ? ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଅପସନ୍ କ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଓକେ, ସରି, ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ତାପରେ ଯିବା 19 ନମ୍ବର ପ୍ରଶ୍ନ ଆଡ଼କୁ। କିଏ ସିୟୁକି ଗ୍ରନ୍ଥର ରଚୟିତା? ସିୟୁକି ଗ୍ରନ୍ଥର ରଚୟିତା କିଏ? ଅପସନ୍ କ ଫାହିୟାନ, ଅପସନ୍ ଖ କନଫୁସିୟସ୍, ଅପସନ୍ ଗ ହୁଏନସାଙ୍ଗ ନା ଅପସନ୍ ଘ ଇବନ ବତୁତା। ତ ଏହାର ସଠିକ୍ ଆନ୍ସର୍ଟା ହୋଇଯିବ ଫାହିୟାନ, ନୋ ସରି, ହୁଏନସାଙ୍ଗ ହୋଇଯିବ ଏହାର ସଠିକ୍ ଆନ୍ସର୍, କାରଣ ଫାହିୟାନ ତ ଫୁକୋକି ରଚନା କରିଥିଲେ। 20 ନମ୍ବର ପ୍ରଶ୍ନ ଏବଂ ଏ ଭିଡ଼ିଓର ଶେଷ ପ୍ରଶ୍ନଟି ହେଲା, କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? ଅପସନ୍ କ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ ଏବଂ ଘ ରାମକୃଷ୍ଣ ପରମହଂସ। ତ ଏହାର ସଠିକ୍ ଆନ୍ସର୍ଟି ହୋଇଯିବ କ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। I Hope ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିଯାଇଥିବେ। ଯଦି ଭଲ ଲାଗିଥିବ, ଲାଇକ୍ଟି କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ମଧ୍ୟ ଉତ୍ସାହିତ ହେବି। ତ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।